ନନ୍ଦନକାନନ ଥାନା ପୁଲିସ ଅଭିଯୋଗକାରୀ ରଶ୍ମିରଞ୍ଜନ ସ୍ୱାଇଁଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏସିଏଫ୍ ସ୍ଥାନରେ ଅଛନ୍ତି। ଗତ 29/4/2024 ତାରିଖ ସନ୍ଧ୍ୟା 5ଟା 20 ସମୟରେ ସେ ପ୍ରାଣୀ ବିଜ୍ଞାନୀ ଡକ୍ଟର ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ସହିତ ବ୍ୟାଘ୍ର ବ୍ରାଡି ପାଇଁ ନିଜ ଚାମ୍ବରରେ ଚର୍ଚ୍ଚା କରୁଥିବା ସମୟରେ ଦୁଇ ଦୁର୍ବୃତ୍ତ ଛୁରୀ ଓ ମାରଣାସ୍ତ୍ର ସହ ଅଚାନକ ବଳପୂର୍ବକ ତାଙ୍କ ଚାମ୍ବରରେ ପଶିଥିଲେ। ଦୁଇ ଅଭିଯୁକ୍ତ ତାଙ୍କୁ ଗାଳିଗୁଲଜ କରି ଜୀବନରୁ ମାରିବାକୁ ଧମକ ଦେବା ସହିତ ତାଙ୍କ ମୋବାଇଲ ଫୋନ୍ଟିକୁ ଛଡ଼ାଇ ନେଇ ସୁଇଚ୍ ଅଫ୍ କରିଥିଲେ ଏବଂ ତାଙ୍କର ଚଷମା ଛଡ଼ାଇ ଫୋପାଡ଼ି ଦେଇଥିଲେ। ଏହି ଘଟଣା ବିଷୟରେ ଉପସ୍ଥିତ ଡକ୍ଟର ମହାପାତ୍ର ପଚାରିବାରୁ ତାଙ୍କୁ ମଧ୍ୟ ଜୀବନରୁ ମାରିବାକୁ ଧମକ ଦେଇଥିଲେ। ଘଟଣାସ୍ଥଳରେ ଦୁଇ ଦୁର୍ବୃତ୍ତ ଲ୍ୟାପଟପ୍ ଭାଙ୍ଗିବା ସହିତ ବହି ଏବଂ ଡାଏରୀମାନ ଫୋପଡ଼ା ଫିଙ୍ଗା କରିଥିଲେ ଓ ତାଙ୍କୁ ଆଘାତ କରିବାକୁ ପ୍ରୟାସ କରିଥିଲେ। ଏହାପରେ ଆଲମାରିଗୁଡ଼ିକୁ ଭାଙ୍ଗି ଡକ୍ଟର ସୁଦୀପ୍ତ କୁମାର ପଣ୍ଡାଙ୍କ ଏସିଏଫ୍ ଚାମ୍ବରକୁ ଯାଇ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରି ଗାଳିଗୁଲଜ କରିବା ସହିତ ତାଙ୍କ ଚଷମା ଫିଙ୍ଗି ଦେଇଥିଲେ। ଉଭୟ ଦୋଷୀ ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ କମ୍ପ୍ୟୁଟର ଓ ଟେବୁଲଗୁଡ଼ିକୁ ନଷ୍ଟ କରି ତାଙ୍କୁ ମଧ୍ୟ ଜୀବନରୁ ହତ୍ୟା କରିବାକୁ ଧମକ ଦେଇଥିଲେ। ପରେ ଅଭିଯୋଗକାରୀ ଏନେଇ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାର ତଦନ୍ତ କରି ପୁଲିସ ଆଜି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଧିକ ପଚରାଉଚରା ବେଳେ ଦୁଇ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ଛାନଭିନ୍ ସମୟରେ ପୁଲିସ ଅଭିଯୁକ୍ତମାନଙ୍କଠାରୁ ଏକ ମାଂସକଟା ଚାପଡ଼ ଜବତ କରିଛନ୍ତି। ଅଭିଯୁକ୍ତ ସନ୍ତୋଷ ପାଣିଗ୍ରାହୀଙ୍କ ନାମରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 9ଟି ଅପରାଧିକ ମାମଲା ଥିବାର ଜଣାପଡ଼ିଛି।
ବହୁତ କେସ୍ରେ ଆସଲ୍ଟ କରିଥିବାର ବାରଙ୍ଗ ଥାନାରେ ଏବଂ ଚଣ୍ଡିଖୋଲ ଥାନାରେ ମଧ୍ୟ କେସ୍।
ସାର୍, ଯେଭଳି କହିଲେ ଆପଣ ଜଣେ ପେଶାଦାର ଅପରାଧୀ, ତେଣୁ ପୂର୍ବରୁ କିଛି ସେଭଳି ଆଗରୁ ନନ୍ଦନକାନନ ଭିତରେ ଏମିତି ଗଣ୍ଡଗୋଳ ଆଗରୁ କରିଛି କି ସେ?
ନନ୍ଦନକାନନ ଭିତରେ ସେ ଗଣ୍ଡଗୋଳ କରିଥିବାର କୌଣସି କେସ୍ ନାହିଁ, ଏଇଟା ପ୍ରଥମ।
କି ସେ ଅଧିକାରୀଙ୍କ ସହିତ ତାଙ୍କର କିଛି ପୂର୍ବରୁ ଶତ୍ରୁତା ଥିଲେ କି ଆଗରୁ?
ଏହି ଘଟଣାର କାରଣ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ, ତଦନ୍ତ ଆଗେଇ ନେଉଛୁ। ବର୍ତ୍ତମାନ ଏଇଟା ଇନିସିଆଲ ଷ୍ଟେଜରେ ରହିଛି, ଆମେ ନିଶ୍ଚିତ ଭାବେ ଖୋଜି ବାହାର।
ସାର୍, ସେଠି ଆଉ ଜଣେ ବାୟୋଲୋଜିଷ୍ଟ ଥିଲେ, ତାଙ୍କୁ ସେ ଆକ୍ରମଣ ନ କରି ପର୍ଟିକୁଲାର ଏଇ ଦୁଇ ଜଣଙ୍କର ବୋଧହୁଏ ନାଁ ନେଇକି ତାଙ୍କୁ ଆକ୍ରମଣ କରୁଥିଲା, ତ ସେ ବିଷୟରେ ଆପଣ କିଛି କହିବେ? ଆଉ ଜଣେ ବାୟୋଲୋଜିଷ୍ଟ ସେଠି ବସିଥିଲେ, ତାଙ୍କୁ ସେ କିଛି
ସୁପାରି ନେଇକି ଏଭଳି ଏକ କାରନାମା କରୁଛନ୍ତି କି?
ଏ ସମ୍ବନ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ। ଯଦି ଯେଉଁ ଘଟଣା ସତ, ଏହାର କାରଣ ବିଷୟରେ ଆମେ ଖୋଜି ବାହାର।
ସୁପାରି ନେବା ସତ? ସୁପାରି ନେବା ସତ?
ନାଇଁ, ସେୟା ନାହିଁ। ଯେଉଁ ଯାହା ବି ଏଲିଗେସନ୍ ହେଇଛି, ସେଠି ଯାଇକି ଯେଉଁ ଗଣ୍ଡଗୋଳ କରିଛନ୍ତି ଏମାନେ, ଯାଇକି ଯେଉଁ ମାରଣାସ୍ତ୍ର ଧରିକି ଜିନିଷପତ୍ର ନଷ୍ଟ କରିଛନ୍ତି, ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି ଅଫିସ୍ ଷ୍ଟାଫ୍ଙ୍କୁ, ଏଇ ଘଟଣାଟି ନିରାଟ ସତ୍ୟ ଅଟେ। କିନ୍ତୁ କ'ଣ ପାଇଁ କରିଛନ୍ତି ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ
ସାର୍, ଘଟଣା ଏଇଆ ରହୁଛି, ଯାହା ସୂଚନା ରହୁଛି, ଇଏ ମଦ ପିଇ ନନ୍ଦନକାନନ ଭିତରେ ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି ତାଙ୍କ ସହିତ ତାଙ୍କର ଧକ୍କା ହେଲା, ଉଭୟଙ୍କ ଭିତରେ ବଚସା ହେଲା। ବଚସା ପରେ ଯେଉଁ ଦୁଇ ଜଣ ସୁଦୀପ୍ତ ଓ ରଶ୍ମିରଞ୍ଜନ ସ୍ୱାଇଁ ଏସିଏଫ୍, ସେମାନେ ଆସି ବୁଝାସୁଝା କଲେ। ତାପରେ ସେ ପଳେଇଲା ସେଠାରୁ, ପୁଣି ଆଉ ଗୋଟେକୁ ତାର ଯେଉଁ ସହଯୋଗୀକୁ ଆଣି ତାକୁ ଆଣିକି ଆକ୍ରମଣ କରାଯାଇଛି। ତ ଏତିକି ସମୟ ଭିତରେ ଏ ନେଇକିରି ଆପଣ କିଛି ତଥ୍ୟ ପାଇଛନ୍ତି ବା ସେମିତି କିଛି ଫରେଷ୍ଟ ଗାର୍ଡ଼ ମାନେ କିଛି କହିଛନ୍ତି?
ନାଇଁ, ଆମେ ସମସ୍ତଙ୍କୁ ଏକ୍ଜାମାଇନ୍ କରିବୁ ଏବଂ ଘଟଣାର ଯାହା ବି ବ୍ୟାକଡ୍ରପ୍ରେ ଅଛି ଆମେ ବାହାର କରିବାକୁ ଚେଷ୍ଟା।
ନନ୍ଦନକାନନ ଅଧିକାରୀ ତଦନ୍ତ ପରିସରଭୁକ୍ତ ହେବେ କି?
ସମସ୍ତଙ୍କୁ ଏକ୍ଜାମିନେସନ୍ କରାଯିବ, ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ କେସ୍ଟାକୁ ଆଗେଇ ନେବେ।
ସାର୍, ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଉଠୁଛି, ନ୍ୟାସନାଲ ଜୁଲୋଜିକାଲ ପାର୍କ ଯୋଉଟା ହେଉଛି ନନ୍ଦନକାନନ, ବର୍ତ୍ତମାନ ବର୍ଷକ ତଳେ ଗୋଟେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଠିକ୍ ତାପରେ ଏଭଳି ଏକ ଘଟଣା, ସେକେଣ୍ଡ ଘଟଣା। ତ ଗୋଟେ କୋଶ୍ଚିନ୍ ଉଠୁଛି ଯେ ଯାତ୍ରୀଟି ଆସୁଛନ୍ତି ବା ଯିଏ ଅଫିସର ଅଛନ୍ତି ତାଙ୍କର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସେଠି ଅନସେଫ୍ ଅଛି ନା ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ ରଖିଛନ୍ତି?
ଏ ବିଷୟରେ ତ ଆମେ ବିଶେଷ କିଛି କହିପାରିବୁନି। ଭିତରେ ସେମାନଙ୍କ ନିଜସ୍ୱ ସିକ୍ୟୁରିଟି ବି ରହିଛନ୍ତି। ଆମେ ଯେତେବେଳେ ବି ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଉଛି, ପୋଲିସ ଇମିଡ଼ିଏଟଲି ଯାଉଛି ସେ ଅନୁସାରେ ଆକ୍ସନ୍ ନେବା ପାଇଁ।
ଏଠି ସବୁର ଦାୟୀ କ'ଣ ନନ୍ଦନକାନନ ସିକ୍ୟୁରିଟି କର୍ତ୍ତୃପକ୍ଷ କି? ବିଶୃଙ୍ଖଳା ପାଇଁ କି କ'ଣ ନନ୍ଦନକାନନ ଦାୟୀ?
ସାର୍, ମାସେ ତଳେ ମଧ୍ୟ ଗୋଟେ 1 ନମ୍ବର ଗେଟ୍ରେ ଏମିତିଆ ସିଚୁଏସନ୍ ହେଇଥିଲା।
ସାର୍, ପର୍ଯ୍ୟଟନ ସ୍ଥଳ ହେଲେ ନନ୍ଦନକାନନ ଯାହାହେଲେ ବି ଥାନାର ଅଫିସର ପାଇଁ ନିୟୋଜିତ କରାଯାଉନି।
ସେଠି ଆମର ପେଟ୍ରୋଲିଂ ଗାଡ଼ି ରହେ, ଗୋଟେ ଅଫିସର ବି ମଧ୍ୟ ସବୁଦିନ ଯେଉଁଦିନ ଓପନ୍ ରହେ ସେଦିନ ଯେଉଁ ସେଦିନ ରହନ୍ତି, ଆମର ଷ୍ଟାଫ୍ ରହନ୍ତି। କିନ୍ତୁ ଗତକାଲି ଛୁଟି ଥିବାରୁ ସେଠି
ସାର୍, ଆଉ ଗୋଟେ କଥା କହିବି।
ଯୋଉ ସୁରକ୍ଷା ନେଇକି ରିଭ୍ୟୁ ଗୋଟେ କରାଯିବ କି? ବେସିକାଲି ତାଙ୍କର ତ ଇଣ୍ଟରନାଲ ସିକ୍ୟୁରିଟି, ପୁଲିସ ସିକ୍ୟୁରିଟି ନେଇକିରି ରିଭ୍ୟୁ କରାଯିବ କି? କାରଣ
ଦୁଇଟି ଘଟଣା ସାର୍ ଏମିତି ହେଲାଣି, ତ ଆଗରୁ ବର୍ଷକ ତଳେ ଓପନଲି ଯାତ୍ରୀ।
Bureau report, Ekamra news agency.